ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁ ଟିପ୍ସ ଫର୍ ଟଏଲେଟ୍। କ'ଣ ଟଏଲେଟ୍ ନା ଟଏଲେଟ୍ ଭିତରେ ଏହି ସବୁ ଜିନିଷ ଥିଲେ ହୋଇଥାଏ ଅନିଷ୍ଟ। ଘରର ଟଏଲେଟ୍ ପାଇଁ ମାନନ୍ତୁ ଏହି 8ଟି ବାସ୍ତୁ ନିୟମ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ପାଇଖାନା ବା ଟଏଲେଟ୍ ହେଉଛି ଘରର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଠାରେ ନକାରାତ୍ମକ ଶକ୍ତି ଓ ଅପରିଷ୍କାର ପଦାର୍ଥ ନିଷ୍କାସନ ହୁଏ। ତେଣୁ ଏହାର ନିର୍ମାଣ ସ୍ଥାନ, ଦିଗ, ପାଇଖାନା ବସିବାର ଦିଗ ଓ ଭିତର ଜିନିଷପତ୍ର ବାସ୍ତୁ ନିୟମ ଅନୁସାରେ ରଖିଲେ ଘରର ଶକ୍ତି ପ୍ରଭାବ ସୁରକ୍ଷିତ ରହେ ଓ ଅନିଷ୍ଟ ଦୂର ହୁଏ। ଯଦି ଭୁଲ ଦିଗରେ ଥାଏ, ତେବେ ସ୍ୱାସ୍ଥ୍ୟ, ଧନ ସମ୍ପର୍କ ଓ କର୍ମରେ ବିଘ୍ନ ଘଟିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଆଲୋଚନାରେ ଆମେ ବାସ୍ତୁ ନିୟମରେ ପ୍ରତ୍ୟେକ ଦିଗ ବିସ୍ତାରିତ ଭାବରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, 1 ନମ୍ବର କଥା କ'ଣ ନା ଘରର କେଉଁ ଦିଗରେ ରହିବା ଉଚିତ ଟଏଲେଟ୍? ବାସ୍ତୁଶାସ୍ତ୍ର ଅନୁସାରେ ପାଇଖାନା ହେଉଛି ନିଷ୍କାସନ କୋଣ ବା ଡିଟକ୍ସ ଜୋନ୍। ତେଣୁ ଏହାକୁ ଏହିପରି ଦିଗରେ ରଖିବା ଉଚିତ, ଯେଉଁଠାରେ ନକାରାତ୍ମକ ଶକ୍ତି ସହଜରେ ବାହାରକୁ ଯାଇପାରେ। ତାହେଲେ ସର୍ବୋତ୍ତମ ଦିଗ ହେଉଛି କ'ଣ ନା ଉତ୍ତର ପଶ୍ଚିମ ବା ବାୟୁ କୋଣ। ଏହା ବାୟୁତତ୍ତ୍ୱର ଦିଗ ଏବଂ ଡିଟକ୍ସ କର୍ଣ୍ଣର ବୋଲି ବିବେଚିତ। ଏଠାରେ ଟଏଲେଟ୍ ରଖିଲେ ଘରର ନକାରାତ୍ମକ ଶକ୍ତି ସହଜରେ ନିଷ୍କାସିତ ହୁଏ ଓ ପରିବାରର ସ୍ୱାସ୍ଥ୍ୟ ଓ ସମୃଦ୍ଧି ବଢ଼େ। ଅନେକ ବାସ୍ତୁ ବିଶେଷଜ୍ଞ ଏହାକୁ ପ୍ରଥମେ ପସନ୍ଦ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଦକ୍ଷିଣ ଭାଗ, ଏହା ଡିସ୍ପୋଜାଲ କୋଣ ବୋଲି କୁହାଯାଏ। ଶାରୀରିକ ଓ ମାନସିକ ଆବର୍ଜନା ନିଷ୍କାସନ ପାଇଁ ଉପଯୁକ୍ତ। ଅନ୍ୟାନ୍ୟ ଉପଯୁକ୍ତ ଦିଗ ହେଲେ ପଶ୍ଚିମ କିମ୍ବା ପଶ୍ଚିମ ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ, ପୂର୍ବର ପୂର୍ବ ଭାଗ କିଛି କ୍ଷେତ୍ରରେ ଗ୍ରହଣୀୟ। ଶୋଇବା ଘର ସହ ଯୋଡ଼ିଥିଲେ ପଶ୍ଚିମ ବା ଉତ୍ତର ଦିଗରେ ରଖନ୍ତୁ। କ'ଣ ନା ସମ୍ପୂର୍ଣ୍ଣ ନିଷେଧ ଦିଗ, ସମ୍ପୂର୍ଣ୍ଣ ନିଷେଧ, ଏହି ଦିଗରେ ଆପଣ ଟଏଲେଟ୍ କରିବେ ନାହିଁ। ଉତ୍ତର ପୂର୍ବ ଐଶାନ୍ୟ କୋଣ, ଏହା ଦେବତାଙ୍କ ଦିଗ ଓ ପବିତ୍ର ସ୍ଥାନ ଅଟେ। ଏଠାରେ ଟଏଲେଟ୍ ରଖିଲେ ଘରର ମୂଳ ଶକ୍ତି ନଷ୍ଟ ହୁଏ। ଘରର କେନ୍ଦ୍ର ବ୍ରହ୍ମସ୍ଥାନ, ଦକ୍ଷିଣ, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମର କେନ୍ଦ୍ର ଭାଗ କିଛି କ୍ଷେତ୍ରରେ ଅନିଷ୍ଟ ଅଟେ। ପାଇଖାନା ଦ୍ୱାର ଉତ୍ତର ବା ପୂର୍ବ ଦିଗରେ ରହିବା ଉଚିତ। ଏହା ଦ୍ୱାର ସକାରାତ୍ମକ ଶକ୍ତି ପ୍ରବେଶ କରେ। 2 ନମ୍ବର କଥା ରହୁଛି କ'ଣ ନା ପାଇଖାନାରେ ବସିବା ସମୟରେ କେଉଁ ଦିଗ ମୁହଁ କରିବା ଉଚିତ? ଟଏଲେଟ୍ ସିଟ୍ ବା ପାଇଖାନା ମୁଖ୍ୟ ଅଂଶ, କମୋଡ ଯାହାକୁ କୁହନ୍ତି, ଏହିପରି ରଖନ୍ତୁ, ଯେକୌଣସି ବ୍ୟକ୍ତି ବସିଲେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ମୁହଁ ରହିବ। ଏହା ପୃଥିବୀର ଚୁମ୍ବକୀୟ ଶକ୍ତି ସହ ସନ୍ତୁଳନ ରଖେ ଓ ସ୍ୱାସ୍ଥ୍ୟକର। ଉତ୍ତର ମୁହାଁ ସର୍ବୋତ୍ତମ ଓ ଶୁଭ, ଦକ୍ଷିଣ ମୁହାଁ ଦ୍ୱିତୀୟ ଶୁଭ ଅଟେ। ଯଦି ଆପଣ ଉତ୍ତରକୁ ମୁହଁ କରି ବସୁଛନ୍ତି ଆପଣ ଟଏଲେଟ୍ ବସିବା ସମୟରେ, ଆପଣଙ୍କ ପାଇଁ ବହୁତ ଶୁଭ। ଯଦି ଦକ୍ଷିଣକୁ ମୁହଁ କରି ବସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ, କ୍ଷତିକାରକ ନୁହେଁ, କିନ୍ତୁ ଅଳ୍ପ ଶୁଭ। ଆଉ ଏହି ସବୁକୁ ଏଡ଼ାଇବା ଉଚିତ।
ପୂର୍ବ ବା ପଶ୍ଚିମ ମୁହାଁ, ଏହାଦ୍ୱାରା ସ୍ୱାସ୍ଥ୍ୟ ଓ ମାନସିକ ଅସ୍ଥିରତା ହୋଇପାରେ। ସିଟ୍ କଦାପି ଦ୍ୱାରା ଆଡ଼କୁ ମୁହଁ କରି ରଖିବେ ନାହିଁ। ଭାରତୀୟ ବା ପାଶ୍ଚାତ୍ୟ ଉଭୟ ପ୍ରକାର ଟଏଲେଟ୍ ପାଇଁ ଏହି ନିୟମ ଲାଗୁ ଅଟେ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, 3 ନମ୍ବର କଥା କ'ଣ ଅଟେ ନା, ଟଏଲେଟ୍ ଭିତରେ କେଉଁ ସବୁ ଜିନିଷ ରଖିବା ଉଚିତ ବା ଅନୁଚିତ? ଟଏଲେଟ୍ ନକାରାତ୍ମକ ଶକ୍ତିର କେନ୍ଦ୍ର ଅଟେ ବା କେନ୍ଦ୍ର ହୋଇଥିବାରୁ ଏଠାରେ କିଛି ଜିନିଷ ରଖିଲେ ନକାରାତ୍ମକ ବଢ଼େ ଓ ଘରର ସମଗ୍ର ବାତାବରଣ ପ୍ରଭାବିତ ହୁଏ। ଭଙ୍ଗା ଆଇନା, ମନେ ରଖିବେ, ଗୋଟି ଗୋଟି କଥା ଆମେ କହୁଛୁ। ଭଙ୍ଗା ଆଇନା ବା କାଚ, ଏହା ଅତ୍ୟନ୍ତ ଅଶୁଭ, ଦରିଦ୍ରତା ଓ ଅସ୍ଥିରତା ଆଣେ। ଖାଲି ବାଲ୍ଟି କିମ୍ବା ବାଲ୍ଟି ଓ ମୋପ୍ ଝାଡ଼ୁ ପରି ସଫା ସାମଗ୍ରୀ, ଏହା ସ୍ଥିର ନକାରାତ୍ମକ ଶକ୍ତି ଆକର୍ଷଣ କରେ। କାଠର ଆସବାବପତ୍ର ବା ଫର୍ଣ୍ଣିଚର ଆର୍ଦ୍ରତା ଯୋଗୁଁ ନଷ୍ଟ ହେବା ସହ ନକାରାତ୍ମକ ପ୍ରଭାବ ବଢ଼େ। କଳା, ଗାଢ଼ ନୀଳ ଓ ଲାଲ ରଙ୍ଗର ଟାଇଲ୍ସ କିମ୍ବା ରଙ୍ଗ, ଏହା ଅନିଷ୍ଟ ଶକ୍ତି ବଢ଼ାଏ। ଆଇନା ଯାହା ସିଉଟକୁ ପ୍ରତିଫଳିତ କରେ, ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଅତ୍ୟାଧିକ ଜିନିଷପତ୍ର ଓ ଅପରିଷ୍କାର ଅବ୍ୟବସ୍ଥା, ଏହା ସ୍ଥିର ନକାରାତ୍ମକ ଶକ୍ତି ସୃଷ୍ଟି କରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 4 ନମ୍ବର କଥା କ'ଣ ରହୁଛି ନା, ଟଏଲେଟ୍ ଭିତରେ କେଉଁ ଜିନିଷ ରହିଲେ ଶୁଭ ଓ ସକାରାତ୍ମକତା ଅଟେ? ଟଏଲେଟ୍ ସୀମିତ ଜିନିଷ ରଖି ସଫା ଓ ଉଜ୍ଜଳ ରଖିବା ଶୁଭ ହେବ। ହାଲୁକା ରଙ୍ଗ, ଧଳା, କ୍ରିମ୍, ହାଲୁକା ନୀଳ, ହଳଦିଆ, ଏହା ସକାରାତ୍ମକ ଶକ୍ତି ବଢ଼ାଏ ଓ ଆର୍ଦ୍ରତା କମ୍ କରେ। ଏକ ଛୋଟ ପାତ୍ରରେ ଆପଣ କ'ଣ କରିବେ ନା, ସମୁଦ୍ର ଲୁଣ ବା ବର୍ତ୍ତମାନ ଯେଉଁ ଆମ ଗୋଡ଼ା ଲୁଣ କହୁଛୁ, ସେଇ ସୈନ୍ଧବ ଲବଣ। ଆପଣ କ'ଣ କରିବେ ନା, ସମୁଦ୍ର ଲୁଣ ବା ରକ୍ ସଲ୍ଟ ସପ୍ତାହରେ ଥରେ ବଦଳାନ୍ତୁ। ଏହା ନକାରାତ୍ମକ ଶକ୍ତି ଶୋଷଣ କରେ। ହାଲୁକା ଆଲୋକ ଓ ଉତ୍ତମ ବାୟୁ ପ୍ରଭାବ ଏହାର ସକାରାତ୍ମକ ଶକ୍ତି ବଜାଇ ରଖେ। ଟଏଲେଟ୍ ଲିଡ୍ ସର୍ବଦା ବନ୍ଦ ରଖିବେ ଓ ଦ୍ୱାର ବନ୍ଦ ରଖିବେ, ନକାରାତ୍ମକ ଶକ୍ତି ବାହାରକୁ ନ ଯିବା ପାଇଁ। ପ୍ରିୟ ଦର୍ଶକ, କେତେକ କ୍ଷେତ୍ରରେ ହାଲୁକା ଗଛ, ଲୋ ଲାଇଟ୍ ପ୍ଲାଣ୍ଟ ରଖିପାରିବେ, ଯଦି ବାସ୍ତୁ ବିଶେଷଜ୍ଞ ପରାମର୍ଶ ଆପଣ ବାସ୍ତୁ ବିଶେଷଜ୍ଞ ମାନେ ଦିଅନ୍ତି ତାହେଲେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 5 ନମ୍ବର କଥା କ'ଣ ରହୁଛି ନା, 5 ନମ୍ବର କଥା ରହୁଛି, ଯଦି ପାଇଖାନା ଘରର ଭୁଲ ଜାଗା ବା ଭୁଲ ଦିଗରେ ଥାଏ, ତେବେ କି ପ୍ରକାର ଅନିଷ୍ଟ ହୁଏ ନା, ଭୁଲ ଦିଗରେ ଟଏଲେଟ ଘରର ମୂଳ ଶକ୍ତି ପ୍ରବାହକୁ ବାଧା ଦେଇ ବିଭିନ୍ନ ଅନିଷ୍ଟ ଆଣେ। କ'ଣ କ'ଣ ଅସୁବିଧା ହୁଏ, ଆସନ୍ତୁ ଜାଣିବା। ଉତ୍ତର ପୂର୍ବ ଦିଗରେ ସବୁଠାରୁ ଭୟଙ୍କର ଦୋଷ, ପରିବାର ସଭ୍ୟଙ୍କ ସ୍ୱାସ୍ଥ୍ୟ ଖରାପ, ମସ୍ତିଷ୍କ ଜନିତ ସମସ୍ୟା, ନ୍ୟୁରୋଲୋଜିକାଲ ରୋଗ, ଧନହାନି, ଆର୍ଥିକ ଅସ୍ଥିରତା ବୃଦ୍ଧି ଓ ଆଇଡିଆରେ ବାଧା, ପରିବାରରେ ଅଶାନ୍ତି ଓ ଦେବତାଙ୍କ କୃପା ହ୍ରାସ ହୁଏ। ଏହା ଘରର ମୂଳ ପବିତ୍ରତା ନଷ୍ଟ କରିଦିଏ। ଦକ୍ଷିଣ ପଶ୍ଚିମ ଦିଗରେ ମାନସିକ ଚାପ ସୃଷ୍ଟି ହୁଏ ବା ସ୍ୱାସ୍ଥ୍ୟ ସମସ୍ୟା, ଦାମ୍ପତ୍ୟ ଜୀବନ ଓ ସମ୍ପର୍କରେ ଅସ୍ଥିରତା, କର୍ମରେ ବାଧା ଓ ଘରର ସ୍ଥିରତା ନଷ୍ଟ ହୁଏ। ଦକ୍ଷିଣ ଦିଗରେ ମାନ ସମ୍ମାନ ହାନି, ଆଇନଗତ ସମସ୍ୟା, କର୍ମରେ ଅସ୍ଥିରତା ଓ ପରିବାର ପ୍ରତିଷ୍ଠା କ୍ଷତିଗ୍ରସ୍ତ ହୁଏ। ପୂର୍ବ ଦିଗରେ ପାଚନ ତନ୍ତ୍ର ଓ ଲିଭର ସମସ୍ୟା, ସ୍ୱାସ୍ଥ୍ୟ ହାନି। ଅନ୍ୟାନ୍ୟ ଭୁଲ ଦିଗରେ ଧନହାନି, ବିବାହ ବିଳମ୍ବ, ସନ୍ତାନ ଲାଭରେ ବାଧା, କର୍ମରେ ଅଗ୍ରଗତି ନ ହେବା ଆଦି ଅନିଷ୍ଟ ହୁଏ। ସମଗ୍ର ଘରର ଶକ୍ତି ପ୍ରବାହ ବିପର୍ଯ୍ୟସ୍ତ ହୋଇ ଦୁର୍ଘଟଣା, ରୋଗ ଓ ଆର୍ଥିକ କ୍ଷତି ହୁଏ। ଉପସଂହାର ଓ ପରାମର୍ଶ କ'ଣ? ଯଦି ଆପଣଙ୍କ ଘରର ଟଏଲେଟ ଭୁଲ ଦିଗରେ ଅଛି, ତେବେ ପୂର୍ଣ୍ଣ ସମାଧାନ ପାଇଁ ଆପଣ କ'ଣ କରିବେ ନା, ବାସ୍ତୁ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ସାଧାରଣ ଉପାୟ ମଧ୍ୟରେ ଲୁଣ ପାତ୍ର ରଖିବା ଦ୍ୱାରା ଓ ଲିଡ୍ ବନ୍ଦ ରଖିବା, ହାଲୁକା ରଙ୍ଗ ବ୍ୟବହାର କରିବା, କପ୍ର ପିରାମିଡ ବା ହେଲିକ୍ସ ଲଗାଇବା ଆଦି ସାମୟିକ ସହାୟତା ଦେଇପାରେ।
କିନ୍ତୁ ମନେ ରଖନ୍ତୁ, ନିୟମ ଅନୁସାରେ ନିର୍ମାଣ କରିବା ସର୍ବୋତ୍ତମ। ବାସ୍ତୁ ନିୟମ ପାଳନ କରି ଆପଣଙ୍କ ଘରକୁ ଏକ ପବିତ୍ର ଓ ସକାରାତ୍ମକ ଶକ୍ତିର କେନ୍ଦ୍ର କରନ୍ତୁ। ସଫାସୁତୁରା, ଉଜ୍ଜଳତା ଓ ନିୟମିତ ପରିଷ୍କାର ସହ ବାସ୍ତୁ ନିୟମ ପାଳନ କରିଲେ ଆପଣଙ୍କ ପରିବାର ସର୍ବଦା ସୁଖୀ ଓ ସମୃଦ୍ଧି ରହିବ। ଯଦି ଆପଣଙ୍କ ଘରର ପ୍ଲାନ ଅଛି, ତେବେ ବାସ୍ତୁ ବିଶେଷଜ୍ଞ ସହ ଆଲୋଚନା କରି ସଠିକ ନିର୍ମାଣ କରନ୍ତୁ। ନଚେତ ଯଦି ପ୍ଲାନ୍ ଅଛି ଘର କରିବାର, ଅନ୍ୟାନ୍ୟ ଆପଣଙ୍କ ଘର ପାଖରେ ଥିବା ବାସ୍ତୁ ବିଶେଷଜ୍ଞ ସହିତ ପ୍ରଥମେ କଥା ହୁଅନ୍ତୁ। ଯଦି ଆପଣଙ୍କ ଘର ପାଖରେ ନାହାନ୍ତି, ତାହେଲେ ଆମେ ଏହି ଭିଡ଼ିଓରେ ଚାଲୁଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।